ଏବେ ଆମେ ବୀରମିତ୍ରପୁର ଆସିଛୁ। ରାଉରକେଲା ଛାଡ଼ି ପ୍ରାୟ 40 କିଲୋମିଟରରୁ ଅଧିକ ଦୂର ବୀରମିତ୍ରପୁର ପଡ଼େ। ଆମେ ବୀରମିତ୍ରପୁର ଅଞ୍ଚଳକୁ ଆସିଛୁ ଏବଂ ଦେଖନ୍ତୁ, ଯେହେତୁ ନବାନ୍ନ ଲାଗି ସରିଛି, ନୂଆ ଖାଇ ସାରିଛନ୍ତି, ଏବେ ହେଉଛି ଜୁହାର ଭେଟଘାଟର କାର୍ଯ୍ୟକ୍ରମ ଏବଂ ସମସ୍ତେ ଏକାଠି ହେଇଛନ୍ତି, ଛୋଟରୁ ବଡ଼ ସମସ୍ତେ ଏକାଠି। ଏ ଚିତ୍ର ହିଁ ବୟାନ କରୁଛି ସମସ୍ତେ ଖୁସି ଅଛନ୍ତି। ଚଳିତ ବର୍ଷ ବର୍ଷା ଟିକେ କମ୍ ହେଇଥିଲା ସୁନ୍ଦରଗଡ଼ ଜିଲ୍ଲାରେ, କିନ୍ତୁ ତଥାପି ଆମେ ଯେହେତୁ ବର୍ଷକୁ ଥରେ ଆସିଛି ଏଇ ପର୍ବ, ତେଣୁକରି ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇଥର ଯଦି ଦେଖମା ବେଲେ ବର୍ଷା ଟିକେ କମ୍ ହେଇଥିଲା, ତଥାପି ଆମେ ମନରେ ଦୁଃଖ ଅଛି, କିନ୍ତୁ ଆମେ ନୂଆଖାଇ ପାଳନ କର୍ମା।
ନୂଆଖାଇ ଆଜ୍ଞା ଯାହା ବି ହଉ, ଆମର ବର୍ଷକର ଗୋଟେ ତିହାରଟେ, ବହୁତ ଆମେ ଖୁସି ଆନନ୍ଦ ପରେ ଆମେ ଟାକିଛୁ ସେଟା କେବକେ ଆମର ନୂଆଖାଇଟେ ଆସବା ବୋଲିକରି। ସେ ନୂଆଖାଇକେ ଆଜ୍ଞା ସମସ୍ତେ ଯେନ୍ ଚାଷଟେ କରିଥିସୁଁ, କେବେ ସେ ଧାନଟେ ପାଇମୁ ବୋଲିକରି, ଆଉ ଯେତେ ଆମର ମରି ମଶାନ ଯେମାନେ ମରିଗଲେନ ତାଙ୍କର କି ସବକେ ନେଇକରି ଆମେ କୁଠି ସାଲେ ପୂଜାଟେ କରୁଛୁଁ। ଆର୍ ନୂଆଖାଇ ଦିନରେ ଆଘେ ଆମେ ମା ସମଲେକେ, ଇଷ୍ଟ ଦେବୀକେ ସମସ୍ତେ ଗାଁ ସାରା ମିଶିକରି ମାକେ ପୂଜା କରିକରି ସେଟା ଆମେ ପୂଜା କରି ପାଠ କରି ଆସୁଛୁ। ତାର ଆର ଦିନ ଆମେ ସେଟାକେ ବାଟି କରି ସମସ୍ତକେ ଗାଁ ସାରା ସବୁ ବସିକରି ଖାଉଛୁ ଆରାମସେ। ଏଇଟା ପ୍ରେମ ଭାବ କରି ମା ସମଲେଇ ଆଶୀର୍ବାଦକେ ନେଇକରି ଏଇଟା।
ଆଜ୍ଞା, ଆପଣ କାଣା କହିବା ଲାଗି ଚାହିଁବେ? ଯେହେତୁ ନୂଆଖାଇ ଆମେ ନବାନ୍ନ ଖାଇସାରିଛୁ, ନୂଆ ଖାଇସାରିଛୁ, ଇହାଦେ ହେଉଛି ଜୁହାର ଭେଟଘାଟର, ଏଇଟା କାଣା ଏ କାର୍ଯ୍ୟକ୍ରମଟା?
ଇ ନୂଆଖାଇଟା ଆମର ପଶ୍ଚିମ ଓଡ଼ିଶା ସକନୁ ବଡ଼ ପର୍ବ ହେ। ଏଟାକେ ଆମେ ସମସ୍ତେ ମାନେ ବହୁତ ମଜା ମସ୍ତି ସହିତ ପାଳନ କରସୁଁ। ଆଜ ତ ଆମେ ସମସ୍ତେ ନୂଆଖାଇ ସାରିଲୁନ। ବର୍ତ୍ତମାନ ଇହାଦେ ଯେନ୍ ଆମେ ଭେଟ ହେଇଛୁଁ, ଘାଟ ହେଇଛୁଁ, ସମସ୍ତେ ଜୁହାର ମୁଡ଼ିଆ ହେମୁ, ନୂଆ ଚୂଡ଼ା ଖାଇମୁ, ବଡ଼ମାନଙ୍କୁ ନମସ୍କାର କର୍ମୁ, ତାଙ୍କୁ ଆଶୀର୍ବାଦ ନେମୁ, ଛୋଟମାନଙ୍କୁ ଆମେ ଆଶୀର୍ବାଦ ଦେମୁ। ଏଇ କାର୍ଯ୍ୟକ୍ରମ ଲାଗିଟା ଆମେ ଠିଆ ହେଇଛୁ ଏଇନା।
ଆଜ୍ଞା, ଆପଣ କାଣା କହିବେ? ଆଜି ଦିନ ତମାମ ତାମାନେ କ୍ଷୀରି ପିଠା ସବୁ ବନେଇଥିଲେ, ଘରେ ସବୁ ମିଶି ଖାଇଲେ?
ହଁ, ସମସ୍ତେ ଆମେ କ୍ଷୀରି ପିଠା କରିକିରି ଖାଇଲୁ, ନୂଆ ଚୂଡ଼ା ଖାଇଲୁ। ଆଉ ଦୂର ଦୂର ନେ ଯେନ୍ ଆମ ଭାଇ ମାନେ ଥିସନ୍, ଆଜି ଦିନ ଥି ଆମେ ଯେତେ ଦୂରେ ଥିଲେ ବି ଆମେ ସବେ ନୂଆଖାଇ ଦିନ ହିଁ ଆମେ ସମସ୍ତେ ଆଏସନ୍। ଆଉ ଆମେ ସବକ ଇନ୍ତଜାର ଆଜି କରସୁଁ। ବରଷ ଗୁଟାରେ ଆମେ ପରିବାର ମାନେ ସମସ୍ତେ ମିଶୁ, ପଡ଼ା ଗୁଟା ବି ଏକାନେ ହେସୁଁ, ବଡ଼ ମାନକେ ସମ୍ମାନ ଆଉ ଛୋଟ ମାନକେ ପ୍ୟାର କରସୁଁ। ଆଉ ଆଜି
ଯେନ୍ କହେସନ୍ ବର୍ଷ ଯାକ ଯେନ୍ ଅପଟ ହେଇଥିସି, ଝଗଡ଼ା ହେଇଥିସି।
ହଁ, ଅପଟ ହେଇଥିସନ୍, ଚାହେ ବିଛୁଡ଼ି ଯାଇଥିସନ୍, ଆଜି ଆମର ସବୁ ମିଲନ ହେଇଯିସି।
ଆଚ୍ଛା, ସମସ୍ତେ ଅପୂର୍ବ ଶୁଣିପାରୁଥିବେ, ସମସ୍ତେ ଯେତେ ବି ଝଗଡ଼ା ହେଇଥାଉ, ଯାହା ବି ତ ସମସ୍ତେ ଆଜି ଏକାଠି ହେଇଛନ୍ତି, ଛୋଟ ଛୁଆ କୁହନ୍ତୁ ବଡ଼, ସମସ୍ତେ ଏବେ ନାଚ ଗୀତରେ ମସଗୁଲ। ଆହୁରି କିଛି ପ୍ରତିକ୍ରିୟା ନେବା। କାଣା କହିବା ଲାଗି ଚାହିଁବେ ଆପଣ, ଆଜି ଯେହେତୁ ନୂଆଖାଇ ଏତିକି ଗୋଟେ ବଡ଼ ତିହାର?
ସର୍ବେ ପ୍ରଥମେ ତ ମୁଇଁ ଓଡ଼ିଶାବାସୀମାନଙ୍କୁ ନୂଆଖାଇ ଜୁହାର କହେମି। ତାପରେ ଇଟା ଆମର୍ ପୂର୍ବାପୁରୁଷରୁ ଚଲି ଆସୁଛେ, ଏଇଟା ଆମର୍ ନୂଆଖାଇ, ଏଇଟା ଆମର୍ ଗଣପର୍ବ, ବହୁତ ହି ବଡ଼ ଆମେ ଉତ୍ସବ ହେଇକରି ମନାଉଛୁ। ସମସ୍ତେ ନୂଆ ଖାଇ ସାରିଲା ପରେ ଭାଇ ବହେନ କକା ବାବା ସମସ୍ତେ ସବୁ ମିଶିକରି ଏକ ଦୁସରେ ନେ ଆମେ ଜୁହାର ଭେଟ ଘାଟ ହେସୁଁ, ନାଚା ଡେଗା ବି ଆମର ବହୁତ କିଛି ହେସି। ଆର୍ ଆମର୍ ଭିତରେ ଖାନା ପିନା ଏକ ଦୁସରେର ଘର ଆନା ଜାନା ବହୁତ ହି ଆମେ ଉତ୍ସବ ମନେ ହିସାବରେ ଆମେ ମନାଉଛୁ। ଆଉ ବହୁତ ବଢ଼ିଆ ଆମେ ଭେଟଘାଟ ବି ଆମେ କରସୁଁ, ଆମର ପ୍ରୋଗ୍ରାମ ବି ହେସି, ନାଚା ଡେଗା ବି ଆମେ ବହୁତ କରସୁଁ। ଆଉ ଆସନ୍ତା 21 ତାରିଖରେ ଆମର ପ୍ରୋଗ୍ରାମ ବି ଅଛି ନୂଆଖାଇ ଭେଟଘାଟଟା।
ନିଶ୍ଚିତ ରୂପେ। ଆଜ୍ଞା, ଆପଣ କାଣା କହିବା ଲାଗି ଚାହିଁବେ ଯେହେତୁ?
ନୂଆଖାଇ ଜୁହାର ଆଜ୍ଞା, ସମସ୍ତ ଦେଶବାସୀକେ, ମୋ ପଶ୍ଚିମ ଓଡ଼ିଶାକେ।
ଥିଲେ ଆମର ପଛପଟେ ଯେହେତୁ ଏବେ ବର୍ଷା ବି ଟିକେ ଟିକେ ଆରମ୍ଭ ହେଇଯାଇଛି, ତେଣୁକରି ଏ ଯେନ୍ ନୂଆଖାଇ ଯେଉଁ ପରବ ଥିଲା, ଆମେ ସମସ୍ତେ ମସଗୁଲ ହେଇଛନ୍, ଏବେ ନଚା ଡେଗା କରୁଛନ୍।